ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତୁବିଚାର କାର୍ଯ୍ୟକ୍ରମରେ ଆମ ବାସ୍ତୁବିଚାର ଟିମ୍ ଆଜି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳର ଦୁର୍ଗା ପ୍ରସାଦ ବେହେରାଙ୍କ ପରିବାର। ପୂର୍ବରୁ ତାଙ୍କର ପିତା ଧରଣୀଧର ବେହେରା ଜଣେ ବଡ଼ ମତ୍ସ୍ୟ ବ୍ୟବସାୟୀ ଥିଲେ। ସେ ମଧ୍ୟ ବାପାଙ୍କର ବୃତ୍ତିକୁ ଆପଣେଇଛନ୍ତି। କିନ୍ତୁ ଆମକୁ ଯେତେବେଳେ ଫୋନ୍ କଲେ ଯେ ଯେଉଁଭଳି ଭାବରେ ବାପା ନାଁ କମେଇଥିଲେ, ଯେଉଁଭଳି ଭାବରେ ବ୍ୟବସାୟ ବୃଦ୍ଧି କରିଥିଲେ, ବାପାଙ୍କ ଦେହାନ୍ତ ପରେ ତାଙ୍କର ଧୀରେ ଧୀରେ ବିଜନେସ୍ କମି କମି ଯାଉଛି ଏବଂ ସମସ୍ୟା ହେଉଛି। ସେ ଯେତେ ଚେଷ୍ଟା କଲେ ମଧ୍ୟ ବ୍ୟବସାୟରେ ସଫଳ ହେଉନାହାନ୍ତି ଏବଂ ଆର୍ଥିକ ସ୍ଥିତି ଖରାପ ହେଉଛି। ଆସନ୍ତୁ ଏବେ ଜାଣିବା ତାଙ୍କଠାରୁ ଯେ କ'ଣ ପ୍ରକୃତରେ ତାହା ବାସ୍ତୁ ସମସ୍ୟା ଏକା କିମ୍ବା ବ୍ୟବସାୟିକ କିଛି ସମସ୍ୟା ରହିଛି। ତାଙ୍କଠାରୁ ଆମେ ସବିଶେଷ ଜାଣିଲା ପରେ ଆମେ ଜାଣିପାରିବା ଏହା ବାସ୍ତୁ କାରଣରୁ ହେଉଛି କିମ୍ବା ଅନ୍ୟ କୌଣସି କାରଣରୁ ଦେଖାଦେଉଛି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। ଦୁର୍ଗା ବାବୁ, କେମିତି ଅଛନ୍ତି?
ମୁଁ ଭଲ ଏବେ ଅଛି ଟିକେ।
କ'ଣ ସମସ୍ୟା ହେଉଛି? କ'ଣ ଆପଣଙ୍କର ବହୁତ ବଡ଼ ବ୍ୟବସାୟ ଥିଲା, ଯେମିତି କହୁଥିଲେ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ପୁରା ବାବାଙ୍କର ନାଁ ଅଛି, ଆପଣଙ୍କର ବି ନାଁ ଅଛି। ଫେର ପୁଣି ଅସୁଖୀ ହେଉଛନ୍ତି। ନେମ୍ ଫେମ୍ ସବୁ କିଛି ଅଛି ଆପଣଙ୍କର, ବହୁତ ବଡ଼ ବ୍ୟବସାୟ।
ପଇସା ପତ୍ର ବହୁତ ଲସ୍ ହେଇଯାଇଛି, ବହୁତ ବାକି ପଡ଼ିଯାଇଛି, ଆଉ ପଇସା ପତ୍ର କିଛି କଲେକ୍ସନ୍ ହେଉନି। ବିଜନେସ୍ ଆଗେ ଯେମିତି ଯେଉଁ ହାଇଲି ଇୟରଲି ଟ୍ରାଞ୍ଜାକ୍ସନ୍ ହେଉଥିଲା, 60-70% ଭଳିଆ କମିଯାଇଛି, ଧୀରେ ଧୀରେ ବହୁତ କମିଗଲାଣି। ଯେତେ ବହୁତ ଚେଷ୍ଟା କରିଛି ସବୁ ପ୍ରକାର ଠିକ୍ କରିବା ପାଇଁ, ଶେଷକୁ ଆପଣ ସାର୍ କେମିତି ଠିକ୍ଠାକ୍ ହେବ ସମାଧାନ କରିବା ପାଇଁ ଚେଷ୍ଟା କଲି କଥା ହେବା ପାଇଁ।
ଆଚ୍ଛା, ଆପଣଙ୍କର କେବଳ ଫିନାନ୍ସିଆଲ ନା କିଛି ଅନ୍ୟ ପ୍ରୋବ୍ଲେମ୍ ରହୁଛି?
ବେସିକାଲି ଫାଇନାନ୍ସିଆଲି, ତାପରେ ଶତ୍ରୁ ବହୁତ ଅଛନ୍ତି।
ଶତ୍ରୁ ବୃଦ୍ଧି।
ଶତ୍ରୁ ବୃଦ୍ଧି ହେଉଛନ୍ତି, ଆଉ ଘରେ ସୁସ୍ଥ କେହି ରହିଲେନି। ବାପାଙ୍କର ବି ବହୁତ ଦେହ ଖରାପ ହେଲା, ତା ପୂର୍ବରୁ ବଡ଼ ବାପାଙ୍କର ବି ହେଇଥିଲା, ମାଆଙ୍କର ବି ଅଣ୍ଟା ଅପରେସନ୍ ହେଇଥିଲା। ଧୀରେ ଧୀରେ ସ୍ୱାସ୍ଥ୍ୟ ରୋଗ ବି ଫ୍ୟାମିଲିରେ ରହିଲା।
ସ୍ୱାସ୍ଥ୍ୟ ସମସ୍ୟା ବି।
ଆଜ୍ଞା।
ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ, ଯମ ଏବଂ ରାହୁଙ୍କର ସ୍ଥାନ। ଏହି ସ୍ଥାନରେ ଯଦି କୌଣସି ସମସ୍ୟା ରୁହେ, ପାଇଖାନା ରହିଲା କିମ୍ବା ଅଳିଆ ଆବର୍ଜନା ହେଇକି ରହିଲା, ତେବେ ଆସିଥାଏ ସମସ୍ୟା। କିନ୍ତୁ ଯଦି ପାଇଖାନା ରହିଗଲା ତେବେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଏବଂ ବ୍ୟବସାୟ ଯେଉଁ ବହୁତ ଭଲ ଚାଲୁଥିଲା କମିଯାଏ। ଅର୍ଥାତ୍ ଆମର ଯଦି ପଶ୍ଚିମ ଭାଗରେ ସମସ୍ୟା ରହିଲା, ପଶ୍ଚିମ ଭାଗରେ, ଗୃହର ପଶ୍ଚିମ ଭାଗରେ ନାଳ ନର୍ଦ୍ଦମା କିଛି ରହିଲା, ତେବେ ଆସିଥାଏ ସମସ୍ୟା, ଶତ୍ରୁ ମଧ୍ୟ ବୃଦ୍ଧି ହେଇଥାନ୍ତି। ତା ସହିତ ବାରମ୍ବାର ଅସ୍ତ୍ରୋପଚାର, ଅର୍ଥାତ୍ ଅଗ୍ନିକୋଣରେ ମଧ୍ୟ ଆମର କିଛି ଯଦି ବୃଦ୍ଧି ହେଇଯାଇଛି ତେବେ ଆମକୁ ସମସ୍ୟା ଆସିଥାଏ। ଆମର ଅଗ୍ନିକୋଣରେ ଯଦି ଆମେ ଅଗ୍ନିକୋଣ ବୃଦ୍ଧି କରୁ, ଅଗ୍ନିକୋଣ ବଙ୍କା ଟଙ୍କା ରୁହେ, ତେବେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ, ବାରମ୍ବାର ଅସ୍ତ୍ରୋପଚାର ହେଇଥାଏ। ଯଦି ଆମର ଅଗ୍ନିକୋଣର ସମସ୍ୟା ରହିଲା, ନୈଋତ୍ୟ କୋଣରେ ସମସ୍ୟା ରହିଲା, ତେବେ ଆମର ଆର୍ଥିକ ସ୍ଥିତି ମଧ୍ୟ ଖରାପ ହେଇଥାଏ। କାହିଁକିନା ଅଗ୍ନିକୋଣର ଅଧିପତି ଦୁଇ ଜଣ, ଜଣେ ହେଲେ ବରୁଣ ଦେବତା, ଆଉ ଜଣେ ହେଲେ ମଙ୍ଗଳ ଦେବତା। ବରୁଣ ଏବଂ ମଙ୍ଗଳ ସେଇ ସ୍ଥାନର ଅଧିପତି ହେଉଥିବାରୁ ସେଇ ସ୍ଥାନରେ ଯଦି ସମସ୍ୟା ଆସିଲା, ଏବଂ ଅଗ୍ନିକୋଣ ଆର୍ଥିକ ସ୍ଥିତିକୁ ନିର୍ଭର କରେ, ପ୍ରତିନିଧିତ୍ୱ କରେ, ଯଦି ସେଇ ସ୍ଥାନରେ ସମସ୍ୟା ଆସେ ତେବେ ଆମକୁ ଆର୍ଥିକ ସ୍ଥିତି ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ପଞ୍ଚଭୂତକୁ ନେଇକି ବାସ୍ତୁ ବା ଫାଇଭ୍ ଏଲିମେଣ୍ଟସ୍ ଆମେ ଯାକୁ କହୁଥାଉ, ଭୂମି, ଆକାଶ, ଅଗ୍ନି, ବାୟୁ ଏବଂ ଜଳ। ଯେତେବେଳେ ଆମେ ଘରଟିଏ ନିର୍ମାଣ କରୁଛେ, ଯଦି ଏଇ ପାଞ୍ଚଟି ଶକ୍ତିର ସମାନତା ରହିଲା ତେବେ ସମସ୍ତ ସଫଳତା ମିଳିଥାଏ, ଯଦି ଅସମାନତା ରହିଲା ତେବେ ଅସଫଳ ମିଳିଥାଏ। ସେଭଳି ଭାବରେ ଦୁର୍ଗା ପ୍ରସାଦ ବାବୁ ଦିନେ ବହୁତ ବଡ଼ ସଫଳ ବ୍ୟକ୍ତି ଥିଲେ, ଏବେ ବି ଅଛନ୍ତି, କିନ୍ତୁ ତାଙ୍କର ଆର୍ଥିକ ସ୍ଥିତି ଖରାପ ହେଇଯାଇଛି। ତେବେ ତା କ'ଣ ବାସ୍ତୁର କାରଣ? ଚାଲନ୍ତୁ ତାଙ୍କ ଘରକୁ ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ସ୍କାନିଂ କରିବା, ଦେଖିବା ଏବଂ କ'ଣ ରହିଛି ସମସ୍ୟା ସରଳ ସମାଧାନ ଦେବା। ଚାଲନ୍ତୁ ଯିବା।
ଚାଲନ୍ତୁ ପ୍ରଥମେ ଠାକୁର ଘରକୁ ସ୍କାନିଂ କରିନେବା।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଠାକୁର ଘରର ଏନର୍ଜି ଭଲ ଅଛି, 68 ଅଛି, କିନ୍ତୁ 100 ରହିବା କଥା। ଠାକୁର ଭଲ ପୂଜା ହେଉଛନ୍ତି, ସଜା ବି ହେଇଛନ୍ତି, ସବୁ ଠିକ୍ ଥିଲେ ମଧ୍ୟ ଠାକୁରର ଏଇ ଯେଉଁ ଜିନିଷ ପଟା ଥୁଆ ହେଇଛି, ଯଦି ଗୋଟେ ଛୋଟ ର୍ୟାକ୍ କରିକି ରଖିଥାନ୍ତେ ତେବେ ଏନର୍ଜି ଆହୁରି ବହୁତ ଭଲ ହେଇଥାନ୍ତା। ତାପରେ ହଁ, ମିନି କବର୍ଡ କରିଦେଲେ ବି ଚଳିବ।
ମିନି କବର୍ଡ କରିଦେଲେ ବି ଚଳିବ।
ଠାକୁରଙ୍କ ପଛରେ କିଛି ଫଟୋ ଏପଟ ସେପଟ କରିକି ରଖିଛନ୍ତି, ଯାହା ଶୁଭଙ୍କର ନୁହେଁ।
ଆଜ୍ଞା, ନୁହେଁ।
ଗୋଟେ ବାର ଠାକୁର ଠିକ୍ ଭାବରେ ରହିଲେ ଶୁଣ, ଯେତିକି ଆମେ ପୂଜା କରିପାରିବା ସେତିକି ରଖିବା। ଲକ୍ଷ୍ମୀ ଗଣେଶ ରଖିଛନ୍ତି, ଆଉ ଅଚ୍ୟୁତାନନ୍ଦଙ୍କୁ ମଧ୍ୟ ରଖିଛନ୍ତି, ତାରିଣୀ ରଖିଛନ୍ତି, ପ୍ରଭୁ ଜଗନ୍ନାଥ ମଧ୍ୟ ଅଛନ୍ତି, ସବୁ କିଛି ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଏଇ ଘରେ ଯେଉଁ ଜିନିଷପତ୍ର ରଖିଛନ୍ତି ସେ କାରଣରୁ କିଛିଟା ଏନର୍ଜି ମାଇନସ୍ ହେଉଛି, କିନ୍ତୁ 68 70 ବହୁତ ଭଲ ଏନର୍ଜି।
ଆଜ୍ଞା।
ଆଉ ଟିକେ ସଫାସୁତୁରା କରିକି ରଖିଲେ ସେଇଟା ଭଲ ହେବ। ଯେତିକି ଫଟୋ ଭଲ ଅଛି ସେତିକି ରଖନ୍ତୁ।
ଆଜ୍ଞା।
ଯେଉଁଗୁଡ଼ାକ ଏପଟେ ଘୋଡ଼ାର ଫଟୋ ରଖିଛନ୍ତି ଏବଂ ପଛପଟେ ମଧ୍ୟ ରଖିଛନ୍ତି, ତାକୁ ଏଇଠି ରଖନ୍ତୁ ନାହିଁ, ଏଇଠୁ ବାହାର କରିଦିଅନ୍ତୁ ଏବଂ ସଫା ରଖନ୍ତୁ।
ଆଜ୍ଞା।
ଭଲ ଏନର୍ଜି ଆହୁରି ରହିବ ଏବଂ ଘର ମଧ୍ୟ ଶାନ୍ତି ବଜାୟ ରହିବ। ଚାଲନ୍ତୁ ଆପଣଙ୍କର ବେଡ଼ରୁମ୍ ଦେଖିନେବା। ମ୍ୟାଡ଼ାମ୍, ପୁରା 100କୁ 100 ମାର୍କ ନେବେ ଆପଣ। କ'ଣ ମ୍ୟାଡ଼ାମଙ୍କର ନାଁ ରହିଛି?
ଅନୁପମା ସାହୁ।
ଅନୁପମା ମ୍ୟାଡ଼ାମ୍, ତୁମକୁ ଧନ୍ୟବାଦ ମୁଁ ଦେବି ବିଶେଷ କରିକି। ଆମେ ଅନେକ ଜାଗା ଦେଖୁଛୁ, ହଜାର ହଜାର ବାସ୍ତୁ ମଧ୍ୟ କରୁଛୁ, କିନ୍ତୁ ଆପଣ ଯେମିତି ବେଡ଼ରୁମ୍କୁ ପୁରା ସୁନ୍ଦର ଭାବରେ ରଖିଛନ୍ତି, ପୁରା ସଫା ସୁତୁରା ରଖିଛନ୍ତି ଏବଂ ବେଡ଼ରୁମ୍ର ଏନର୍ଜି 100କୁ 100 ରହୁଛି। ଏଇଥିପାଇଁ କୁହାଯାଏ ଦର୍ଶକ ବନ୍ଧୁ, ଆମେ ସବୁବେଳେ କହିଥାଉ ଗୃହର ଲକ୍ଷ୍ମୀ ହେଉଛନ୍ତି ଘରର ସ୍ତ୍ରୀ ଲୋକ, ଘରର ବୋହୂ। ଆଜି ଏଇଠି ପ୍ରମାଣିତ ହେଉଛି ଅନୁପମା ମ୍ୟାଡ଼ାମ ହେଉଛନ୍ତି ଏ ଘରର ଲକ୍ଷ୍ମୀ। କାହିଁକି ଜାଣିଛନ୍ତି? ଦେଖନ୍ତୁ, ଆମେ ଯେତେବେଳେ ତାଙ୍କ ବେଡ଼ରୁମ୍କୁ ସ୍କାନିଂ କଲୁ, ଦେଖାଦେଲା ଯେ 100କୁ 100 ଏନର୍ଜି ରହିଛି, କୌଣସି ଜାଗାରେ ଏନର୍ଜି ଟିକେ ବି କମ୍ ନାହିଁ ଏ ବେଡ଼ରୁମ୍ରେ। ଏବଂ ଯଦି ସାଧାରଣ ଭାବରେ ଦେଖିବା ମଧ୍ୟ ବେଡ଼ରୁମ୍ ପୁରା ସଫା ସୁତୁରା ହେଇକିରି ରହିଛି, ପୁରା ସୁଗନ୍ଧିତ କରିକି ରଖିଛନ୍ତି। ମାନେ ଲକ୍ଷ୍ମୀ, ଆମେ ଯଦି ଘରକୁ ପଶିବା ତେବେ ଲକ୍ଷ୍ମୀ ଏ ଘରେ ଅଛନ୍ତି ବୋଲି ଜାଣିବା। ଆମେ ତ ଭାବୁ ମନ୍ଦିରରେ ଲକ୍ଷ୍ମୀ ଅଛନ୍ତି, କିନ୍ତୁ ଆମେ ଆଜି ଏଇଠି ହିଁ ଲକ୍ଷ୍ମୀକି ଦେଖୁଛୁ। ଦର୍ଶକ ବନ୍ଧୁ, ପ୍ରତି ମାର କଥା, ପ୍ରତି ଝିଅର କଥା, ପ୍ରତି ବୋହୂର କଥା, ଘରକୁ ସଫାସୁତୁରା ରଖିବା, ସୁନ୍ଦର ରଖିବା ସମସ୍ତଙ୍କର କର୍ତ୍ତବ୍ୟ। ଖାଲି ଅନୁପମା ମ୍ୟାଡ଼ାମଙ୍କର ନୁହେଁ, ସେ ତାଙ୍କ ଘରକୁ ରଖିଲେ ସଫା, ଆମେ ଯଦି ଆମ ଘରକୁ ରଖିବା ସମସ୍ତଙ୍କ ଘର ସଫା ରହିବ, ସମସ୍ତେ ସୁସ୍ଥ ରହିବେ ଏବଂ ଦୀର୍ଘାୟୁ ରହିବେ। ମ୍ୟାଡ଼ାମ, ଆଉ ଥରେ ପୁଣି ଆପଣଙ୍କୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଘର ଅଛି, ବହୁତ ଭଲ ସଜେଇଛନ୍ତି, ଏନର୍ଜି ମଧ୍ୟ ବହୁତ ଭଲ ରହିଛି। ଏଇ ରୁମ୍ରେ କୌଣସି ସମସ୍ୟା ନାହିଁ। ଚାଲନ୍ତୁ ଆପଣଙ୍କର ଅନ୍ୟ ବେଡ଼ରୁମ୍କୁ ଦେଖିନେବା। 50 ରହିଛି, ଆଭରେଜ ରହୁଛି। ଯେଉଁ ଜିନିଷପତ୍ର ଟିକେ ରହିଛି, ଆମେ ଯଦି ତାକୁ ସାଇଜ୍ କରି ଏଇ ରୁମ୍ରେ ମଧ୍ୟ ରଖିବା, ଇଏ ମଧ୍ୟ 100 ରହିବ। କେବଳ ଜିନିଷ ସାଇଜ୍ କରିଦେଲେ ଠିକ୍ଠାକ୍ ହେଇଯିବ, କୌଣସି ସମସ୍ୟା ହେବନି। ଏଠି ରଖିଛନ୍ତି, ମିରର ରଖିଛନ୍ତି, ସେଥିରେ ମଧ୍ୟ ସ୍କ୍ରିନ୍ ପକେଇକି ରଖିଛନ୍ତି, ଠିକ୍ ଅଛି। ଖାଲି ଜିନିଷ ସାଇଜ୍ କରିକି ରଖନ୍ତୁ, ଏ ରୁମ୍ରେ ଠିକ୍ ଅଛି, କୌଣସି ସମସ୍ୟା ନାହିଁ। ରୋଷେଇ ଘର ଅଗ୍ନିକୋଣରେ ବହୁତ ଭଲ ଅଛି। ମାଉସୀ ରୋଷେଇ କରୁଥିଲେ ବୋଧେ, ବୋହୂକୁ ସହଯୋଗ କରୁଛନ୍ତି। ଆଉ ଠିକ୍ ଅଛି, ଦେଖିନେବା। ସୁନା ଲାଖି ବୋହୂ ପାଇଛନ୍ତି ଆପଣ, ଲକ୍ଷ୍ମୀ ଭଳିଆ ବୋହୂ। ଦେଖିବା କ'ଣ ରହିଛି ରୋଷେଇ ଘରର ଏନର୍ଜି।
58 ଆଭରେଜ ଅଛି। ରୋଷେଇ ଘରେ ଆପଣଙ୍କର ଯେତିକି ଜିନିଷ ଦରକାର ତାଠାରୁ ଅଧିକ ଜିନିଷ ରଖିଛନ୍ତି। ରୋଷେଇ ଘର ଆଉ ଟିକେ ସଫା କରିଦିଅନ୍ତୁ। ଆଭରେଜ ରହୁଛି 58, 60, 65 ରହିଲେ ବହୁତ ଭଲ। 100 ଯଦି ରହିବ ତ ବହୁତ ଭଲ। ଆପଣ ଚାହିଁଲେ 100 ରଖିପାରିବେ। ଆପଣ କ'ଣ କରନ୍ତୁ, ଏ ରୋଷେଇ ଘରକୁ ପୁରା ସଫାସୁତୁରା କରେଇ ଦିଅନ୍ତୁ ଏବଂ ଅଗ୍ନିକୋଣରେ ଘିଅ, ମହୁ, ଗୁଡ଼ ରଖିଲେ ନବଗ୍ରହ ଶାନ୍ତି ହେଇଥାନ୍ତି। ଏବଂ ରୋଷେଇ ଘର ଆମର ହେଉଛି ଦେଇପିଣ୍ଡି। ତେଣୁ ଆମର ପିତୃପୁରୁଷମାନେ ଦକ୍ଷିଣ ଦିଗର ଅବସ୍ଥାପିତ ହେଉଥିବାରୁ ଆମେ ଅଗ୍ନି କୋଣରେ ଘିଅ, ମହୁ, ଗୁଡ଼ ରଖିଲେ ଗୃହ ପାଇଁ ମଙ୍ଗଳଦାୟକ ହେଇଥାଏ। ତେଣୁ ଆପଣ 500 ଗ୍ରାମ ଘିଅ, 500 ଗ୍ରାମ ମହୁ, 500 ଗ୍ରାମ ଗୁଡ଼ ଯଦି ଅଗ୍ନି କୋଣରେ ରଖନ୍ତି, ତେବେ ଆପଣଙ୍କୁ ସର୍ବସୁଖ ଲାଭ ହେବ। ଆର୍ଥିକ ସ୍ଥିତି କଥା କହୁଥିଲେ ତାହା ମଧ୍ୟ ଭଲ ହେବ, ସୁସ୍ଥତା ମଧ୍ୟ ରହିବେ, କୌଣସି ସମସ୍ୟା ହେବ ନାହିଁ। କାହିଁକି ନା ମଙ୍ଗଳଙ୍କର ପ୍ରିୟ ହେଉଛି ଅତି ଗୁଡ଼ ହେଉଛି ଅତି ପ୍ରିୟ। ତେଣୁ ଗୁଡ଼ ମଙ୍ଗଳଙ୍କର ପ୍ରିୟ ହେଇଥିବାରୁ ପ୍ରିୟ ପଦାର୍ଥ ଯଦି ଜଣଙ୍କ ପାଖରେ ରଖାଯିବ ତେବେ ବହୁତ ଶୁଭ ଫଳ ପ୍ରଦାନ ହେବ। ଏବଂ ଘିଅ, ମହୁ, ଗୁଡ଼, ମହୁ ମଧ୍ୟ ହେଉଛି ରବି ମହାଗ୍ରହଙ୍କ ପାଇଁ ଶୁଭ ଏବଂ ଘିଅ ବୃହସ୍ପତିଙ୍କ ପାଇଁ ଶୁଭ। ତେଣୁ ନବଗ୍ରହ ମଧ୍ୟ ସେଥିରେ ସନ୍ତୁଷ୍ଟ ହେବେ। ଘରେ ଅଗ୍ନିକୋଣରେ ଘିଅ, ମହୁ, ଗୁଡ଼ ରଖିଲେ ସର୍ବସୁଖ ଲାଭ ହୁଏ। ତେଣୁ ଆପଣ ରଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ଆପଣ ଘରେ ଅଗ୍ନିକୋଣରେ ରୋଷେଇ ଘରେ ଘିଅ, ମହୁ, ଗୁଡ଼ ରଖିନାହାନ୍ତି, ଏବେ ରଖି ନିଅନ୍ତୁ। ଗ୍ରହ ଶାନ୍ତି ହେବ ଏବଂ ସର୍ବସୁଖ ଲାଭ ହେବ। ଆପଣଙ୍କର ପିତୃପୁରୁଷଙ୍କର ଆଶୀର୍ବାଦରୁ ଘରେ ସମସ୍ତ ମଙ୍ଗଳ କାର୍ଯ୍ୟ ହେବ। ଭଲ ଅଛି ଘର, ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି, ସବୁ ଠିକ୍ ଅଛି। ଖାଲି ଆପଣ ସଫାସଫିରେ ଯତ୍ନ କରନ୍ତୁ, ଆପଣ ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଚାଲନ୍ତୁ ଅନ୍ୟ ସ୍ଥାନ ଦେଖିନେବା। ଦେଖିବା ଏବେ କ'ଣ ରହିଛି ଏନର୍ଜି ଏଇ ରୁମ୍ର।
ଆଜ୍ଞା।
ସ୍କାନ୍ କରିନେବା। ଦେଖିବା କେତେ ରହିଛି ଏନର୍ଜି। ଦେଖନ୍ତୁ, ଏନର୍ଜି ଆସିଲା 56।
ଆଭରେଜ।
56 ଆଭରେଜ ଆସିଲା। ଆମର ଖଟ କାନ୍ଥକୁ ପକେଇଛନ୍ତି, ଲଗେଇକି ଏକଦମ ପାଖାପାଖି ଲାଗିଯାଇଛି, ଯାହା ଶୁଭଙ୍କର ନୁହେଁ। ଖଟ ଯଦି କାନ୍ଥରେ ଲାଗିଗଲା ତେବେ ଖଟ ଉପରେ ମ୍ୟାଗ୍ନେଟିକ୍ ଫିଲ୍ଡର କୁପ୍ରଭାବ ପଡ଼ିଥାଏ।
ଆଜ୍ଞା।
ଆମେ ଯାହାକୁ ବାସ୍ତୁ ସମସ୍ୟା ମଧ୍ୟ କହିଥାଉ। ଖଟ ସବୁବେଳେ 4 ଇଞ୍ଚ ଦୂରରେ କାନ୍ଥଠାରୁ ଡିଫରେନ୍ସ ରହିବ। ଦର୍ଶକ ବନ୍ଧୁ ଦେଖନ୍ତୁ, ଦୁର୍ଗା ବାବୁଙ୍କର ସବୁ ସ୍ଥାନ ଗୁଡ଼ାକ ଭଲ ଏନର୍ଜି ଦେଖାଉଛି, କିନ୍ତୁ ଏଇଠି 56 ଦେଖେଇଲା। ତାର କାରଣ ହେଉଛି ଯେଉଁ ଖଟକୁ କାନ୍ଥରେ ଲଗେଇକିରି ପକେଇଛନ୍ତି, ସେଥିପାଇଁ ଏନର୍ଜି କମ୍ ଦେଖେଇଲା। ଆଭରେଜ ଅଛି, ତଥାପି କୌଣସି ସମସ୍ୟା ନୁହେଁ। କିନ୍ତୁ ଖଟଟା ଦୂରେଇକିରି ପକେଇବା ସହିତ ଆଉ ଟିକେ ସଫାସୁତୁରା ପ୍ରତି ଧ୍ୟାନ ଦେଲେ ମଧ୍ୟ ଏନର୍ଜି ଆପଣଙ୍କର 100। ଘରେ ଯେଉଁ ରହିଛି, ଘରକୁ ପ୍ରତି ଶନିବାର ଦିନ ସାମାନ୍ୟ ଲୁଣ ପାଣିରେ ପୋଛିଦେବେ ଏବଂ ଅନ୍ୟ ଦିନମାନଙ୍କରେ ଗଙ୍ଗାଜଳ ଛିଞ୍ଚନ କରିବେ ଏବଂ ଘରକୁ ସବୁବେଳେ ସଫା ରଖିବା ଅତ୍ୟନ୍ତ ଶୁଭଦାୟକ।
ଆଜ୍ଞା।
ଆପଣଙ୍କର ଅଛି ଶୁଭ ସବୁ ଜିନିଷ ରହିଛି, ସଫା ମଧ୍ୟ ରହିଛି, କିନ୍ତୁ କେଉଁଠି ଛୋଟ ଛୋଟ ସମସ୍ୟା ଟିକେ ରହିଛି, ସେଥିପ୍ରତି ଧ୍ୟାନ ଦେବେ, ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ମିଳିବ। ତେବେ ଚାଲନ୍ତୁ ଆପଣଙ୍କର ମାଟି ପରୀକ୍ଷା କରିବା। ଚାଲନ୍ତୁ ଦେଖିବା, ବାହାରେ ଦେଖିନେବା, ଦ୍ୱାରକୁ ଦେଖିନେବା। ଏଇଠି ଯଦି ପ୍ରବେଶ ଦ୍ୱାରକୁ ଦେଖିବା ତେବେ ଆପଣ ଦୁଇଟି ଗଛ ରଖିଛନ୍ତି, ଯାହା ଚାଇନିଜ୍ ବାମ୍ବୋ ବୋଲି ବିବେଚନା କରାଯାଏ ଏବଂ ତା ଘରକୁ ଶୁଭ ବୋଲି ବିବେଚନା କରାଯାଏ, କିନ୍ତୁ ତାହା ଗୃହ ପାଇଁ ଆଦୌ ଶୁଭଙ୍କର ନୁହେଁ। ତା ସହିତ ଘର ଦୁଆର ମୁହଁରେ ଡିମିରିର ଗୋଟେ ଗଛଟେ ରହିଛି, ତାହା ମଧ୍ୟ ଶୁଭଙ୍କର ନୁହେଁ। ଏବଂ ଗଣେଶଙ୍କର ଫଟୋ ବାହାର ପଟକୁ ରହିଛି। ଗଣେଶଙ୍କର ଫଟୋ ସବୁବେଳେ ଭିତରକୁ ରହିବ, ଘରକୁ ଗଣେଶ ଦେଖିବେ, ଗଣେଶ କେବେ ବାହାରକୁ ଦେଖିବେନି। ତେବେ ଏନର୍ଜି ଚେକ୍ କରିନେବା କ'ଣ ଅଛି ଏନର୍ଜି। ସବୁ ଠିକ୍ ଅଛି, ଘରର ଏନର୍ଜି ଆମେ ଯାହା ସବୁ ଦେଖିଲେ ସବୁ କିଛି ଠିକ୍ ଅଛି। ସାମାନ୍ୟ ଦୁଇଟି ଗଛ ଯାହା ଆମକୁ ସମସ୍ୟାକୁ ଆଣିପାରେ। ଆମେ ଏବେ ଏ ଗଛକୁ ଉଠେଇକି ଆମେ ଏନର୍ଜିକୁ ଚେକ୍ କରିବା। ତ ଦେଖିବା କ'ଣ ରହିଛି ଏନର୍ଜି। ଏବେ ସ୍କାନ୍ କରିନେବା ପୁନର୍ବାର। ଆପଣଙ୍କର ଦେଖିଲେ ତ ମାନେ 22 ଥିଲା। ଆମେ ଯେତେବେଳେ ଦିଗ ଗୁଡ଼ାକ ପରୀକ୍ଷା କରୁଥିଲେ, କୋଣ ଗୁଡ଼ାକ ପରୀକ୍ଷା କରୁଥିଲେ, ସବୁଠୁ ଏଣ୍ଟ୍ରି ଏନର୍ଜି ଲେସ୍ ଦେଖେଇଲା। ତ ଏଇ ଯେଉଁ ଗଛ ଆପଣ କେତେ ଦିନ ହେଲା ରଖିଥିଲେ ଏଠି?
2 ବର୍ଷ ପରେ ହେବ।
2 ବର୍ଷ ପରେ ହେଇଗଲାଣି। 2 ବର୍ଷ ହେଲା ଆପଣଙ୍କ। ଦେଖନ୍ତୁ, ଆମେ ସବୁବେଳେ କହି ଆସୁଛେ ଯେ କେଉଁଠି ତ ଆମେ ଭୁଲ କରୁଛେ ଯେଉଁଥିପାଇଁ କି କଷ୍ଟ ପାଉଛେ। ଦର୍ଶକ ବନ୍ଧୁ ଦେଖନ୍ତୁ, ବ୍ୟବସାୟ ସେ କରୁଛନ୍ତି ଏବଂ ଏ ଅଞ୍ଚଳର କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ବ୍ୟବସାୟୀ, ବାପା ମଧ୍ୟ ଥିଲେ, ସେ ମଧ୍ୟ କରୁଥିଲେ। କିନ୍ତୁ ଦୀର୍ଘ ଦିନ ହେଲା ଧୀରେ ଧୀରେ ତାଙ୍କର ବ୍ୟବସାୟରେ ସମସ୍ୟା ଆସିଲା ଏବଂ ସେ ଆମ ସହିତ ଯେଉଁ ଯୋଗାଯୋଗ କରିଥିଲେ, ଆମେ ଏବେ ତାକୁ ପୁରା ଘରକୁ ସ୍କାନିଂ କଲୁ, ଦେଖିଲୁ ତାଙ୍କ ବେଡ଼ରୁମ୍ରେ ଅଛି 100 ଏନର୍ଜି, ଠାକୁର ଘର ମଧ୍ୟ ଆଭରେଜ ପାଖାପାଖି 50ରୁ 60 ଏନର୍ଜି ଅଛି, ସବୁ ସ୍ଥାନ ଗୁଡ଼ାକ ପାଖାପାଖି ଠିକ୍ ଅଛି। ଆମେ ଖୋଜୁଥିଲୁ ଯେ ସମସ୍ୟା କେଉଁଠି ରହିଛି ଏବଂ ଆମେ ଯେତେବେଳେ ଦିଶାକୁ ଚେକ୍ କଲୁ, ସେତେବେଳେ ଦେଖାଗଲା ଯେ ଦ୍ୱାରରେ ରହିଛି 22, -22। ତ ଆମେ ଯେତେବେଳେ ଦ୍ୱାରକୁ ଚେକ୍ କରିକି ଦେଖିଲୁ, ଦ୍ୱାରରେ 2 ବର୍ଷ ହେଲା 2ଟି ଚାଇନିଜ୍ ବାମ୍ବୋ ଥିବା ସହିତ ଯାହା ଆଉ ଗୋଟେ ଡିମିରି ଗଛ ରହିଛି, ଯାହା ଗୃହ ପାଇଁ ଅତ୍ୟନ୍ତ ଅଶୁଭ। ଆର୍ଥିକ ସ୍ଥିତି, ମାନସିକ ସ୍ଥିତି, ସମ୍ପର୍କରେ ମଧ୍ୟ ସମସ୍ୟା ଆଣିଥାଏ। ଆମେ ଯେତେବେଳେ ତାକୁ ଏଇଠୁ କାଢ଼ିଦେଲୁ ସେ ଗଛକୁ, ଏବେ ଯେତେବେଳେ ପୁଣି ପରୀକ୍ଷା କଲୁ, ଏନର୍ଜି ହେଉଛି 100, ବହୁତ ଭଲ। ଗଣେଶଙ୍କର ଫଟୋ ଓଲଟା ଥାଇ ମଧ୍ୟ ଏନର୍ଜି ବହୁତ ଭଲ ଅଛି, କାହିଁକିନା ଉପରେ ସେ ହନୁମାନଙ୍କର ଫଟୋ ଚିତ୍ର ଲଗେଇଛନ୍ତି, ସ୍ୱସ୍ତିକ ଲଗେଇଛନ୍ତି, କଳସର ଚିତ୍ର ମଧ୍ୟ ରହିଛି, ବହୁତ ଗୁଡ଼ାକ ପଜିଟିଭ ସେନ୍ସର ମଧ୍ୟ ଚିତ୍ର ରହିଛି। ତାପରେ ମଧ୍ୟ ଡିମିରି ଗଛ ସର୍ବନାଶର କାରଣ ହୋଇଥିଲା। ଦର୍ଶକ ବନ୍ଧୁ, ନାସାର ପରୀକ୍ଷାରେ ଜଣାପଡ଼ିଛି ଚାଇନିଜ ବାମ୍ବୋର ଅରା ବହୁତ କମ୍ ଏବଂ ସକାରାତ୍ମକ ଶକ୍ତି ବହୁତ କମ୍ ହେଇଥିବାରୁ ସଫଳତାରେ ସମସ୍ୟା ଆଣେ, ଯାହା ଚାଇନିଜ ମାନେ ଆମ ଉପରେ ଥୋପି ଦେଇଛନ୍ତି ବା ଲଦି ଦେଇଛନ୍ତି। ଆମେ ତାକୁ ଭୁଲ ବାଟରେ ଆମେ ତାକୁ ବ୍ୟବହାର କରୁଛେ ଯେ ଚାଇନିଜ ବାମ୍ବୋ, ମନି ପ୍ଲାଣ୍ଟ ଏସବୁ ଘରେ ରଖିଲେ ଶୁଭ ଫଳ ଦିଏ, ମନି ଦିଏ। ମନି କେବେ ମନି ପ୍ଲାଣ୍ଟ ଲଗେଇଲେ ଘରକୁ ପଇସା ଆସେନି। ଆମେ ଯେଉଁ କାମ କରୁଛେ, ଯେଉଁ କଷ୍ଟ କରୁଛେ, ତା ଫଳସ୍ୱରୂପ ଆମକୁ ଘରକୁ ପଇସା ଆସିଥାଏ, ଯେଉଁଥିରେ ଘର ଚଳିଥାଏ। ଆମେ ଯଦି ମନି ପ୍ଲାଣ୍ଟ ଲଗେଇଦେବା, ଘରେ ଆର୍ଥିକ ସ୍ଥିତି ସୁଧାର ହେଇଯିବ, ତେବେ ଏତେ କିଛି ଆମକୁ କାମ କରିବା ପାଇଁ ପଡ଼ୁନଥାଏ। ଦୁର୍ଗା ବାବୁ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ବିଶେଷ, ତାଙ୍କ ବାପା ବି ମଧ୍ୟ ଏ ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ଥିଲେ। ଛୋଟିଆ ଭୁଲ, ଘର ସମ୍ମୁଖରେ ଚାଇନିଜ ବାମ୍ବୋ ଏବଂ ଡିମିରି ଗଛ ସବୁ ସୁଖ ସମ୍ପତ୍ତିକୁ ଉଡ଼େଇ ଦେଲା, ନଷ୍ଟ କରିଦେଲା। କିନ୍ତୁ ଆମେ ଆପଣଙ୍କୁ ନିବେଦନ କରୁଛୁ, ଏଇଥିପାଇଁ କହୁଛୁ ଯେ ଆପଣ ମଧ୍ୟ ଘରେ ଗଛ ଲଗେଇଲେ ସତର୍କ ହେଇକିରି ରୁହନ୍ତୁ। ଘରେ କେବେ ହେଲେ ତେନ୍ତୁଳି ଗଛ, ଡିମିରି ଗଛ, କଣ୍ଟା ଜାତୀୟ ଗଛ ତଥା ବରକୋଳି ଗଛ ଘର ସମ୍ମୁଖରେ କି ଘର ଅତି ନିକଟରେ ଲଗାନ୍ତୁ ନାହିଁ। ତେବେ ଆପଣ ଚାଲନ୍ତୁ ମାଟି ପରୀକ୍ଷା କଲା ପରେ ସମ୍ପୂର୍ଣ୍ଣ ସମାଧାନ କରିବା। ଆମେ ଏବେ ମାଟି ପରୀକ୍ଷା କରିନେବା, ଦେଖିବା କ'ଣ ରହିଛି ଏନର୍ଜି।
ଆଜ୍ଞା।
ଯାହା ତ ସମସ୍ୟା ଥିଲା ସେଠୁ ପାଇସାରିଛି, ଏବେ ଭୂମିଗତ କିଛି ସମସ୍ୟା ରହିଛି କି ଦେଖିବା କେତେ ଶୁଭ ଗୃହ ପାଇଁ। ବହୁତ ଶୁଭ ଗୃହ, ଭୂମିଗତ ସମସ୍ୟା କିଛି ମଧ୍ୟ ଆପଣଙ୍କର ନାହିଁ। ପରୀକ୍ଷା କରିନେବା, ବହୁତ ଭଲ ଅଛି। କିନ୍ତୁ ଯେମିତିକି ଆପଣ କହୁଥିଲେ ଯେ ବାପାଙ୍କ ଦେହାନ୍ତ ପରେ ଆପଣ ବ୍ୟବସାୟ ନେଲା ପରେ 2 ବର୍ଷ ପରେ ଗଛ ଲଗେଇ ଦେଇଛନ୍ତି ଆପଣ, ଯାହାର କୁପ୍ରଭାବ ଧୀରେ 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 ପରିବାର ଉପରେ ପଡ଼ିଛି, ଆର୍ଥିକ ସ୍ଥିତି। ତେବେ ଚିନ୍ତା କରନ୍ତୁନି, ଏ ଗଛକୁ କାଢ଼ି ଦିଅନ୍ତୁ, ସବୁ ଜିନିଷ ଆମର ଠିକ୍ ହେଇଯିବ। ଆପଣଙ୍କ ଘରକୁ ପୁରା ଏନର୍ଜି ସ୍କାନିଂ କଲେ,
ଆଜ୍ଞା।
ଆମେ ଯେତେବେଳେ ପ୍ରବେଶ କରିଥିଲୁ ଆପଣ କହୁଥିଲେ ଆର୍ଥିକ ସ୍ଥିତି ଖରାପ ହେଉଛି, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହେଉଛି।
ଏସବୁ କଥା କହୁଥିଲେ। ଏବଂ ଆପଣଙ୍କର ପ୍ରତିଷ୍ଠିତ ବ୍ୟବସାୟ ଥିଲା, ଧୀରେ ଧୀରେ ବ୍ୟବସାୟ କମିଯାଉଛି, 70% କମିଯାଉଛି। ଆମେ ପୁରା ସ୍କାନିଂ କଲା ପରେ ଦେଖିଲେ, ପ୍ରଥମେ ଠାକୁର ଘରକୁ ସ୍କାନିଂ କଲେ, ଠାକୁର ଘରର ଏନର୍ଜି ପାଖାପାଖି 60 ଅଛି। ଭଲ ଥିଲେ ମଧ୍ୟ ତା 80 ରହିବା କଥା, 100 ରହିବା କଥା। କିନ୍ତୁ ଛୋଟ ଛୋଟ ଯେଉଁ ପ୍ଲାଷ୍ଟିକ୍ ବୋଟଲ୍ସ ଆଉ ଛୋଟ ଛୋଟ କିଛି ଜିନିଷ ଥୁଆ ହେଇଛି, ଯେଉଁ କାରଣରୁ ଏନର୍ଜି କମ୍ ଅଛି, ତାକୁ କାଢ଼ିକିରି ସଫା କରିଦେଲେ ତା ଠିକ୍ ହେଇଯିବ। ଆପଣଙ୍କର ବେଡ଼ରୁମ୍ ଦେଖିଲେ 100 ଅଛି, ବହୁତ ଭଲ ଅଛି। ଏବଂ ଆଉ ଯେଉଁ ବେଡ଼ରୁମ୍ ଗୁଡ଼ାକ ଦେଖିଲେ ଟିକେ କମ୍ ରହିଛି। ରୋଷେଇ ଘର ମଧ୍ୟ ଦେଖିଲେ ଭଲ ଅଛି, କିନ୍ତୁ ରୋଷେଇ ଘରେ ଆମେ ଅଗ୍ନିକୋଣରେ ଘିଅ, ମହୁ, ଗୁଡ଼ ରଖିଲେ ନବଗ୍ରହ ଶାନ୍ତି ହେବା ସହିତ ଗ୍ରହଙ୍କର ଆଶୀର୍ବାଦ ମିଳେ, ତା ସହିତ ଆମର ସ୍ୱର୍ଗୀୟ ବ୍ୟକ୍ତିବିଶେଷଙ୍କର ମଧ୍ୟ ଆମକୁ ଆଶୀର୍ବାଦ ମିଳିଥାଏ। ଘରେ ପ୍ରତିଦିନ ଗଙ୍ଗା ଜଳ ସିଞ୍ଚନ କରନ୍ତୁ। ଶନିବାର ଦିନ ସାମାନ୍ୟ ଲୁଣ ପାଣି ଘରକୁ ପୋଛନ୍ତୁ, ସର୍ବସୁଖ ଲାଭ ହେବ। ଆପଣଙ୍କର ଯେତେ ସବୁ ସମସ୍ୟା ଅଛି, ଯେତେ କାମ କରୁଛନ୍ତି, ସେଥିରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଏବଂ ଯେଉଁ ଗଣେଶଙ୍କର ଫଟୋ ଦୁଇଟା ବାହାରକୁ ଅଛି, ତାର ଅପୋଜିଟ୍ ପଟରେ ମଧ୍ୟ ଆପଣ ଆଉ ଦୁଇଟା ଫଟୋ ଯଦି ଲଗେଇଦେବେ, ତାହା ନିଶ୍ଚୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାର ଶୁଭ ମନାସି ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର, ଶ୍ରୀ ଗଣେଶ ଯନ୍ତ୍ର, ଶ୍ରୀ ଯନ୍ତ୍ର ଏବଂ ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ ଏବଂ ଆପଣଙ୍କୁ ସମସ୍ତ ସଫଳତା ମିଳୁ। ଏହା ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାର ପାଇଁ ଏହା ହିଁ ଆମର ହେଉଛି ଶୁଭକାମନା। ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳର ଦୁର୍ଗା ପ୍ରସନ୍ନ ବେହେରାଙ୍କ ପରିବାରରେ। ଆମେ ଯେତେବେଳେ ପ୍ରଥମେ କଥା ହେଲେ, ସେ କହୁଥିଲେ ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ସମସ୍ୟା ଏସବୁ ଦେଉଛି, ଅର୍ଥାତ୍ ଘରକୁ ଶୁଭ ଶକ୍ତି ଆସିବାରେ ସମସ୍ୟା ହେଉଥିଲା। ଘରର ଦୁଆର ମୁହଁରେ ଦୁଇଟି ଗଛ ରଖିଥିଲେ ଏବଂ ସେଥିରେ ମଧ୍ୟ ଗୋଟେ ଥିଲା ଡିମିରି ଗଛ। ଆମେ ସେଇ ଗଛ କାଢ଼ିଦେଲା ପରେ ତାଙ୍କ ଘରର ଏନର୍ଜି ପୁରା ଠିକ୍ ହେଇଗଲା। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏମିତି କିଛି ସମସ୍ୟା ରହିଛି, ତେବେ ଆମ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ସମସ୍ୟାକୁ ସହଜ ସରଳ ଉପରେ ସମାଧାନ କରନ୍ତୁ। ଯଦି ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 7606027515। ଆଜି ତ କାର୍ଯ୍ୟକ୍ରମ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।